ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ନିଶ୍ଚିତ ଭାବରେ, କାରଣ ଦାଗୀ ନେତାଙ୍କୁ ଏଣିକି ନିସ୍ତାର ମିଳିବ ନାହିଁ ଏବଂ ଅପରାଧ କଲେ ସେମାନେ ମଧ୍ୟ ବିଦା ହେବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲୋକସଭାରେ ଏମିତି ଏକ ବିଲ୍ ଆଣିଛନ୍ତି, ଏହାକୁ ଉପସ୍ଥାପନ ମଧ୍ୟ କରାଯାଇଛି। କେନ୍ଦ୍ର ସରକାରଙ୍କ ଏ ନୂଆ ବିଲ୍ରେ ବା ଏ ନୂଆ ପ୍ରାବଧାନ ଯାହା ଆସିବ ଏ ବିଲ୍ରେ, ସେଥିରେ ସଂସ୍କାର ଆସିବାର ଆଣିବାରେ ଏହା କେତେ ଦୂର ସହାୟକ ହେବ, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବିରୋଧୀ ଦଳ ଏହାକୁ ନେଇକରି ମଧ୍ୟ ଆପତ୍ତି ଉଠାଇଲେଣି, ଅଭିଯୋଗ ବି କଲେଣି ଯେ ଏହା ସେମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି। ଏହାକୁ ନେଇକରି ବିରୋଧ ରହିଛି ବିରୋଧୀଙ୍କର। କାହିଁକି ସେମାନଙ୍କ ତରଫରୁ ବିରୋଧ କରାଯାଉଛି, ଏ ବାବଦରେ ଆଜି ଆମେ ଆଲୋଚନା ବି କରିବା। ଦାଗୀ ନେତାଙ୍କୁ ନିସ୍ତାର ନାହିଁ, ଅପରାଧ କଲେ ସେମାନେ ବିଦା ହେବେ, ଯାହା ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ସବୁ ନେତାଙ୍କ ପାଇଁ ସମାନ ନିୟମ ହେବ। 30 ଦିନରୁ ଅଧିକ ଯଦି ଜେଲରେ ରହିବେ ତାହେଲେ ପଦ ସେମାନଙ୍କର ଯିବ ଏବଂ ସବୁ ନେତାଙ୍କ ପାଇଁ ସମାନ ନିୟମ ରହିବ। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଯିଏ ବି ହୁଅନ୍ତୁ, ଏମାନଙ୍କୁ ତ୍ରାହି ନାହିଁ, ଅର୍ଥାତ୍ ନିସ୍ତାର ନାହିଁ। ଏବଂ ସଙ୍ଗୀନ ଅପରାଧରେ ଯଦି ଗିରଫ ହୋଇକି ରାଜନେତା ଯାଉଛନ୍ତି, ତାହେଲେ ନୂଆ ଆଇନରେ ସେମାନଙ୍କ ବିରୋଧରେ ମଧ୍ୟ କଠୋର ପ୍ରାବଧାନ ରହିଛି। କେନ୍ଦ୍ର ସରକାରଙ୍କର ଏହି ନୂଆ ବିଲ୍ ରାଜନୈତିକ ସଂସ୍କାର ନିଶ୍ଚିତ ଆଣିବ ଏବଂ ସଂସ୍କାର ଆଣିବାରେ ଇଏ ସହାୟକ ହେବ, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। 30 ଦିନ ଯଦି ଜେଲରେ ରହିବେ ତାହେଲେ ପଦ ଯିବ। ଲୋକସଭାରେ ନୂଆ ବିଲ୍ ଆଗତ ହୋଇଛି। ବିଲ୍ ଆଗତ ମଧ୍ୟ ଗୃହମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025 ଆଜି ଆଗତ ହୋଇଛି ଏବଂ ନୂଆ ବିଲ୍ରେ ମନ୍ତ୍ରୀଙ୍କୁ ପଦରୁ ହଟାଇବାକୁ ପ୍ରାବଧାନ ରହିଛି। ଗ୍ରାଫିକ୍ସକୁ ମୁଁ ଆଣିବାକୁ ଅନୁରୋଧ କରୁଛି ଦେବୀ ପ୍ରସାଦକୁ, ଯାହାଫଳରେ କି ଆଉ ଟିକେ ସ୍ପଷ୍ଟତା ମଧ୍ୟ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଆମେ ଚେଷ୍ଟା କରିବୁ। 30 ଦିନରୁ ଅଧିକ ଯଦି ଜେଲରେ ରହିବେ ତାହେଲେ ଆସନ ହରାଇବାକୁ ପଡ଼ିବ ନେତାଙ୍କୁ। ଆଗରୁ ନେତାଙ୍କୁ ପଦରୁ ବହିଷ୍କାର ନେଇ ସମ୍ବିଧାନରେ ଆଇନ ନଥିଲା, ବ୍ୟବସ୍ଥା ନଥିଲା, ପ୍ରାବଧାନ ନଥିଲା। ସଙ୍ଗୀନ ଆପରାଧିକ ମାମଲା ଥିଲେ ବି ପଦରେ ରହୁଥିଲେ ନେତା। ସମ୍ବିଧାନର ଅନୁଚ୍ଛେଦ 75, 164 ଏବଂ 279A ସଂଶୋଧିତ ହୋଇଛି ଏବଂ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମୁଁ ଅନୁରୋଧ କରୁଛି ଦେବୀ ପ୍ରସାଦକୁ ଯେ ତୁରନ୍ତ ଗ୍ରାଫିକ୍ସକୁ ଅଣାଯାଉ, ଯାହାଫଳରେ କି ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ମଧ୍ୟ ଏକ ସ୍ପଷ୍ଟତା ପାଇବେ ଯେ ପ୍ରକୃତରେ ଏହି ବିଲ୍ରେ କ'ଣ କ'ଣ ସବୁ ପ୍ରାବଧାନ ରହିଛି ଏବଂ ଏହା ସଂସ୍କାର ଆଣିବାରେ କେତେ ଦୂର ସହାୟକ ହୋଇପାରିବ। ଦେବୀ ପ୍ରସାଦ, ଆପଣ ତୁରନ୍ତ ସେ ବ୍ୟବସ୍ଥାଟି କରନ୍ତୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ରାଜନୀତି ସମୀକ୍ଷକ ଡକ୍ଟର ଅମ୍ବିକା ପ୍ରସାଦ ପାଣି ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ମଧ୍ୟ ବିକାଶ ସାର୍ ଉପସ୍ଥିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ସେମାନଙ୍କ ସହିତ ମଧ୍ୟ ଆଜି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ନୂଆ ବିଲ୍ରେ, ଓକେ, ମୁଁ ଟିକେ ଅବଗତ କରାଇଦେବାକୁ ଚାହୁଁଛି, ଆଉ ଟିକେ ସ୍ପଷ୍ଟତା ଆସିଯିବ। 30 ଦିନ ଜେଲରେ ରହିଥିଲେ ବିଦା ହେବେ। ସଙ୍ଗୀନ ଅପରାଧରେ ଗିରଫ ରାଜନେତାଙ୍କ ପାଇଁ ନୂଆ ଆଇନ ଆସୁଛି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ରାଷ୍ଟ୍ରପତି କରିପାରିବେ ଏହି ବହିଷ୍କାରଟି। ପ୍ରଧାନମନ୍ତ୍ରୀ ପରାମର୍ଶ ନ ଦେଲେ 31 ଦିନ ସୁଦ୍ଧା ଇସ୍ତଫା ଦେବେ ମନ୍ତ୍ରୀ, ନଚେତ୍ ଆପେ ଆପେ ପଦ ରଦ୍ଦ ହୋଇଯିବ। ରାଜ୍ୟର ମନ୍ତ୍ରୀ 30 ଦିନ ଜେଲରେ ରହିଲେ ବିଦା ବି ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ବହିଷ୍କାର କରିପାରିବେ ରାଜ୍ୟପାଳ। ତ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଡକ୍ଟର ଅମ୍ବିକା ପାଣି ଏବଂ ବିକାଶ ସାର୍ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ହିସାବରେ ଫୋନ୍ ଲାଇନ୍ରେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ନୂଆ ବିଲ୍ରେ ଯେଉଁ ପ୍ରାବଧାନ ଅଣାଯାଉଛି, ଇଏ ରାଜନୈତିକ ସଂସ୍କାର କିଛି ଆଣିବ, ଏ ବାବଦରେ ଆପଣଙ୍କ ମତଟି କ'ଣ? ରାଜନୈତିକ ସଂସ୍କାର ଆଣିବାରେ ଇଏ କେତେ ଦୂର ସହାୟକ ହେବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଆମର ଯାହା ଆପଣ କହିଲେ ଯେ ସମ୍ବିଧାନ ବ୍ୟବସ୍ଥା ନାହିଁ, ସମ୍ବିଧାନ ବ୍ୟବସ୍ଥା ଅଛି। ବ୍ୟବସ୍ଥା ଅଛି ଏଇଆ ଯେ ଯଦି ଜଣେ କନଭିକ୍ଟେଡ୍ ହେଉଛି, ସେ ଦୋଷୀ ସାବ୍ୟସ୍ତ ହେଉଛି, ତାହେଲେ ତାକୁ ପଦବୀରୁ ଛାଡ଼ିବାକୁ ପଡ଼ିବ। He or she will be declared disqualified as per law ଏବଂ ତାଙ୍କୁ ତାଙ୍କ ପଦବୀ ଭରିବାକୁ ପଡ଼ିବ। ନୂଆ ଯେଉଁ ବ୍ୟବସ୍ଥା ଆସୁଛି, ଏ ସାମ୍ବିଧାନିକ ସଂଶୋଧନ ଯେଉଁ ବିଲ୍ ଆସୁଛି, ଯାହାକୁ ସଂକ୍ଷେପରେ ନେତା ବିଲ୍ କୁହାଯାଉଛି, ତ ଏଥିରେ ଯାହା ବ୍ୟବସ୍ଥା ରହିଛି, ଯଦି ଜଣଙ୍କ ବିରୁଦ୍ଧରେ ସିରିୟସ୍ ଚାର୍ଜେସ୍ ଆସୁଛି, ସେ ଗିରଫ ହେଉଛନ୍ତି, 30 ଦିନ ଜେଲରେ ରହୁଛନ୍ତି, ତାହେଲେ ତାଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ ବା ମୁଖ୍ୟମନ୍ତ୍ରୀ ପଦ ବା ପ୍ରଧାନମନ୍ତ୍ରୀ ପଦ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଏ କଥା ଏଇ ପୃଷ୍ଠଭୂମିରେ ଆସିଛି ଯେ ଆମେ ଦେଖିଲେ ଯେ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଦିଲ୍ଲୀର ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ, ସେ ତାଙ୍କ ବିରୁଦ୍ଧରେ ସିରିୟସ୍ ଚାର୍ଜେସ୍ ଆସିଲା, but he continued to remain as Chief Minister of Delhi ଏବଂ ଜେଲ୍ ଭିତରେ ରହିଲେ। ଏବଂ ତା ଆଉ ଗୋଟେ କେସ୍ ଆପଣ ଦେଖିଥିବେ, ହେମନ୍ତ ସୋରେନ। ହେମନ୍ତ ସୋରେନ ମଧ୍ୟ ଯେତେବେଳେ ସେ ଚିଫ୍ ମିନିଷ୍ଟର ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଇକ୍ୱାଲି ସିରିୟସ୍ ଚାର୍ଜ ଆସିଲା ଯେ of serious charge of corruption, କିନ୍ତୁ ସିଏ ସେ ଦେଖିବେ ଜେଲକୁ ଗଲେ, ମାନେ ପଦବୀରେ ରହିଲେ, କିଛି ଦିନ ପଦବୀରେ ରହିଲେ, ଚାପ ପଡ଼ିଲା ପରେ ଛାଡ଼ିଲେ ଏବଂ ସେ ଜାଗାରେ ଅନ୍ୟ ଜଣେ ଆସିଲେ। ତ କଥାଟି ହେଉଛି ଯେ ଯେତେବେଳେ ଜଣଙ୍କ ବିରୁଦ୍ଧରେ ସିରିୟସ୍ ଚାର୍ଜ ଆସୁଛି, ସେମାନେ ଜେଲକୁ ଯାଉଛନ୍ତି, ସେ ଜାଗାରେ ଦେ ଲୁଜ୍ The morality to continue the power. କିନ୍ତୁ ଯେହେତୁ ଗୋଟେ ଆନୁଷ୍ଠାନିକ ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ବ୍ୟବସ୍ଥାଟି ଆସୁଛି, ଯେହେତୁ ଏ ବ୍ୟବସ୍ଥାଟି ନଥିଲା, ବ୍ୟବସ୍ଥାଟି ଅଛି ଯାହା ବର୍ତ୍ତମାନ ହେଉଛି ଯେ ଯଦି ସେ କନଭିକ୍ଟେଡ୍ ହେଉଛନ୍ତି, 2 ବର୍ଷରୁ ଅଧିକ ଜେଲ୍ ଦଣ୍ଡାଦେଶ ମିଳୁଛି, ସିଏ ତାହେଲେ ଡିସ୍କ୍ୱାଲିଫାଏଡ୍ ହେବେ, ପଦବୀ ଛାଡ଼ିବେ। ତ ସେଇ ଯେଉଁ ଆଇନର ଯେଉଁ ଦୁର୍ବଳ ଖିଅଟି ଥିଲା, ଦିଗଟି ଥିଲା ବା ବ୍ୟବସ୍ଥାରେ ଯେଉଁ ଦୁର୍ବଳ ଖିଅଟି ଥିଲା, ସେ ଦୁର୍ବଳ ଖିଅଟାର ସେମାନେ କ'ଣ କରୁଥିଲେ? ଦୁରୁପଯୋଗ କରୁଥିଲେ। ଏବଂ ସେଇ ଦୁର୍ବଳ ଖିଅଟାକୁ ସବୁଦିନ ପାଇକିରି ତାକୁ ଛିଡ଼େଇକିରି ହଟେଇ ଦେବା ପାଇଁ ଏଇ ଆଇନରେ ଏ ବ୍ୟବସ୍ଥା ଅଛି। ଏବଂ ଆଜି ଯେଉଁ ତମ୍ବି ତୋଫାନ ହେଇଛି, ସେ ତମ୍ବି ତୋଫାନ ପଛପରେ ଯାହା ସରକାରୀ ଦଳ କାରଣ ଦେଇଛି ଯେ ଏଥିରେ ତମ୍ବି ତୋଫାନ କରିବାର କୌଣସି ଆବଶ୍ୟକତା ନାହିଁ, ଏଇଥିପାଇଁ ଯେ ବିଲ୍ଟା ଜଷ୍ଟ ଟେବୁଲ୍ ହେଇଛି, ଯାହାକୁ ଇଣ୍ଟ୍ରୋଡ୍ୟୁସ୍ ବା ଆମେ ତାକୁ ଉପସ୍ଥାପନ କରାଯାଇଛି। ଏ ବିଲ୍ ବର୍ତ୍ତମାନ କନସିଡରେସନ୍ ଷ୍ଟେଜ୍କୁ ଯାଉନି କି ପାସିଂ ଷ୍ଟେଜ୍କୁ ଯାଉନି। ବିଲ୍ର ତିନିଟି ଆପଣଙ୍କର ସ୍ତର ଥାଏ। ପ୍ରଥମେ ଟେବୁଲ୍ ହେବ, ଅର୍ଥାତ୍ ଉପସ୍ଥାପନ ହେବ, ଯାହାକୁ ଇଣ୍ଟ୍ରୋଡ୍ୟୁସ୍ ବି ଆମେ କହୁଛେ। ତାପରେ କନସିଡରେସନ୍ ଅର୍ଥାତ୍ ଆଲୋଚନା ହେବ, ତାପରେ ପାସିଂ ଷ୍ଟେଜ୍କୁ ଯିବ। ତ ବର୍ତ୍ତମାନ ତା ପୂର୍ବରୁ ଯଦି କୌଣସି ଜାଗାରେ ଆମେ ଦେଖୁ ଗୋଟେ ବିଲ୍ ଉପରେ କିଛି ଗୋଟେ ହୋ ହଲ୍ଲା ହୁଏ ବା ବିରୋଧୀ ଦଳଙ୍କର ସଂଶୟ ବା କିଛି ଅଭିଯୋଗ ବା ତାଙ୍କର କିଛି ଗୋଟେ ସେମାନେ ଆପତ୍ତି ଥାଏ, ତାହେଲେ ସେ ଜାଗାରେ ସରକାର ସମ୍ମାନ ଜଣେଇକି ତାକୁ ସେମାନେ ସିଧା କୁହନ୍ତି, "We are sending it to the JPC, Joint Parliamentary Committee."
ଆପତ୍ତି ଥାଏ।
ତ ଜେପିସିକୁ ଯେତେବେଳେ ଯିବ, ସେତେବେଳେ ଆହୁରି ତର୍ଜମା କରିବାର, ସମସ୍ତ ସବୁ ପକ୍ଷର ତର୍ଜମା କରିବାର ଗୋଟେ ସୁଯୋଗ ଥାଏ।
ଏବେ ବିରୋଧ କାହିଁକି ଆରମ୍ଭ ହେଇଗଲାଣି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏହାକୁ ନେଇକରି?
ବିରୋଧ ହେଉଛି ଯେ ସେମାନେ ଆଶଙ୍କା କରୁଛନ୍ତି ବୋଧହୁଏ ଏ ବିଲ୍ଟିକୁ ପାସ୍ କରିସାରିଲା ପରେ ଆପଣଙ୍କର ଯୋଉଠି ଆପଣଙ୍କର ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ଅଛି,
ମାନେ ପିକ୍ ଆଣ୍ଡ ଚୁଜ୍ ମେଥଡ ଆପଣେଇକରି ଟାର୍ଗେଟ କରାଯିବ।
ସେଠି ଗୋଟେ ତାକୁ କହନ୍ତି, ପିକ୍ ଆଣ୍ଡ ଚୁଜ୍ ନୁହେଁ, ତାକୁ ଆମେ କହିପାରିବା ଗୋଟେ ଭିଣ୍ଡିକ୍ଟିଭ ଆପ୍ରୋଚ।
ମାନେ ପ୍ରତିଶୋଧ।
ପ୍ରତିଶୋଧ ପରାୟଣ ହେଇକିରି ଗୋଟେ ମାନେ ବିଜେପି ସେଠି ତାଙ୍କ ବିରୁଦ୍ଧରେ ଫଲ୍ସ ଚାର୍ଜ ଆଣିପାରେ, ଆଣିକିରି ତାଙ୍କୁ ଜେଲ୍ ପୁରେଇ ଦେଇପାରେ। ଜେଲ୍ ପୁରେଇ ଦେଲା ପରେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ସେ ବିଦା କରିଦେଇପାରେ। ଯଦି ଏ କଥା ବି ମାନେ ସତ ମାନେ ହୁଏ ବି, ଆପଣ ଦେଖିବେ ତ ଆଜି ଅନେକ ରାଜ୍ୟରେ ବି ଆପଣଙ୍କର ଦେଖିବେ ରିଜିଓନାଲ ଗଭର୍ଣ୍ଣମେଣ୍ଟ, ରିଜିଓନାଲ ପାର୍ଟିଜ ମାନେ ଅଛନ୍ତି। କଂଗ୍ରେସ ବି ତିନି ଚାରିଟା ରାଜ୍ୟରେ ଅଛି। ତେଣୁକରି ଆଉ ସବୁଠୁ ବଡ଼ କଥା ହେଉଛି ଆମର ଇଣ୍ଡିଆର ଡେମୋକ୍ରାଟିକ୍ ସିଷ୍ଟମର ଆପଣ ଦେଖିବେ ଯେ there are many checks and balances, ଯାହା ଆମେ ପଲିଟିକାଲ ସାଇନ୍ସରେ ପଢ଼ୁ। ତ ଏଠି ଆମର we have a strong and vibrant judiciary system. ସେ ଜୁଡ଼ିସିଆରୀ ସିଷ୍ଟମରେ ଆପଣଙ୍କର ମନେ ଥିବ, ଯେଉଁ ସମୟରେ ଆପଣଙ୍କର ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ହେଉଥିଲା, ଆମେ ବାରମ୍ବାର ଆଲୋଚନା କରୁଥିଲେ, ସେଠି ଯେଉଁଭଳି ଭାବରେ ଆପଣଙ୍କର ଶିବସେନାର ତାଙ୍କର ମହାୟୁତି ଗଭର୍ଣ୍ଣମେଣ୍ଟକୁ ଯେଉଁ ଗଳେଇ ପଡ଼ିଗଲା, ଯଦି ସେଇ ଜାଗାରେ ଉଦ୍ଧବ ଠାକରେ ପାୱାର ନ ଛାଡ଼ିଥାନ୍ତେ, ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ କହିଲେ, ଆପଣ ଯଦି କ୍ଷମତାଟାକୁ ନ ଛାଡ଼ିଥାନ୍ତେ, ତାହେଲେ ହୁଏତ ଆମେ ଆପଣଙ୍କୁ ଯେଉଁଭଳି ଉପାୟରେ ବାହାର କରାଗଲା, ଆମେ ଆପଣଙ୍କୁ ସେଇଠି ରଖିପାରିଥାନ୍ତେ, କିନ୍ତୁ you have tendered your resignation. ସେଠି ସେ କଥାର ଗୋଟିଏ ମାର୍ମିକ ଯଦି ଅର୍ଥ ଆମେ କାଢ଼ିବା ଯେ Supreme Court was also convinced the way Uddhav Thackeray was shunted out was not a correct method, ସେଟା ଠିକ୍ ନଥିଲା। ତେଣୁକରି ଏଠି ଆମର ଗୋଟେ ଯେହେତୁ ଭାଇବ୍ରାଣ୍ଟ ଗୋଟେ ଜୁଡ଼ିସିଆରୀ ଅଛି, କୌଣସି ପ୍ରକାର ସେଭଳି ହବାର ମାନେ ଚାନ୍ସ ବହୁତ କମ୍ ଅଛି। ଯଦି ବି ହୁଏ, ଆମେ ଦେଖିଛେ ଏଇ ନରେନ୍ଦ୍ର ମୋଦି ସରକାର ଥିଲେ ବି ନରେନ୍ଦ୍ର ମୋଦି ସରକାରଙ୍କୁ ମଧ୍ୟ ସୁପ୍ରିମକୋର୍ଟ ଅନେକ କେସ୍ରେ ପୁଲ୍ ଅପ୍ କରିଛନ୍ତି।
ଡକ୍ଟର ପାଣି ଓକେ।